ହ୍ୟାଲୋ ଫ୍ରେଣ୍ଡସ୍, ପବିତ୍ର ଜନ୍ମାଷ୍ଟମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ଜନ୍ମାଷ୍ଟମୀ ପାଳନ ହେଉଛି। ଗୁରୁଣୀ ଗୋପାଳକୁ ମାମା ଗାଧେଇ ଦେଲାଣି। ଗାଧେଇ ସାରିକି ସିଏ ଆଜି ଠାକୁର ଘରେ ରହିଲା। ଠାକୁର ଘରେ ରହିବ। ଠାକୁର ଘରେ ରହିକି ଠାକୁରଙ୍କ ସେବା କରିବା, ଯେହେତୁ ଜନ୍ମାଷ୍ଟମୀ ଆଜି ଉପାସ କରିଛି। ରୋନିତ ରିଷି କ୍ୟାମେରାମ୍ୟାନ୍ ହେଇଛି ଆଜି ଏଠି। ମୁଁ ତ ନଥିଲି। ଦେଖିପାରୁଥିବେ, ଗୁରୁଣୀ ଗୋପାଳ ଗାଧେଇକି ତାଙ୍କ ଜାଗାରେ ରହିଲେଣି। ଏବେ ସିଏ ଡ୍ରେସ୍ ବାହାର କଲା, କାହ୍ନାଙ୍କୁ ଡ୍ରେସ୍ ପିନ୍ଧେଇଦେବ। କିନ୍ତୁ ଇଏ ଏଠି ଜିଦି କରୁଛି, ରୋନିତ ଜିଦି କରୁଛି, ମୋତେ ଡ୍ରେସ୍ ଦିଏ ସାନ ମମି, ମୁଁ ଡ୍ରେସ୍ ପିନ୍ଧିବି। ତା ସାନ ମମି କହିଲା, ହଁ, ମୁଁ ତମ ପାଇଁ ବଡ଼ ଡ୍ରେସ୍ ରଖିଛି, ପିନ୍ଧେଇଦେବି। ଦେଖିପାରୁଥିବେ, ମାମା ଗୁରୁଣ୍ଡି ଗୋପାଳକୁ ପିନ୍ଧେଇ ଦେଲାଣି ଡ୍ରେସ୍।
ସେ ଯାଉଛନ୍ତି କି ଏଇ ଝାଟରେ ସିଆଡ଼େ?
ଦୁଇ ଜଣ ଯାକ ମିଶିକି କେମିତି ଗୁରୁଣ୍ଡି ଗୋପାଳ କାହ୍ନାଙ୍କୁ ସଜବାଜ କରୁଛନ୍ତି ଦେଖନ୍ତୁ। ଇଏ ରୋନିତ କ'ଣ କରିଛି? ସାନ ମମି ମୁଣ୍ଡରେ ତାର ମକୁଟ, କାହ୍ନାର ମକୁଟ, ପୁରୁଣା ମକୁଟ ଆଣିକି ଥୋଇ ସାରିଲାଣି। ସେ ମାମା ବ୍ୟସ୍ତ, ଅତି ବ୍ୟସ୍ତରେ କାହ୍ନାକୁ ପିନ୍ଧେଇ ଚାଲିଲାଣି ଡ୍ରେସ୍, ତା ସଜବାଜ କରୁଛି। ଦେଖିପାରୁଥିବେ, ଅତି ସୁନ୍ଦର ଦୃଶ୍ୟ। ଇଏ ଏଠି ବାବୁ ଆମର ତା ସାନ ମମିକୁ ସେ ହେଲ୍ପ କରୁଛି। ଇଏ ଆଗୁଆ ଆଗୁଆ ନେଇକି ଥୋଇ ଦେଉଛି ତା ସାନ ମମି। ନା ନା ନା, ସେଟା ଥୋନି।
ତୁ ରୋନିତ ବସୁନୁ।
ସିଏ ବଜେଇବେ, ଛାଡ଼ିଦିଅ।
ଆଉ ଥୋଇଲା ମାନେ ଆଣା ହବନି ଆଉ।
କେମିତି ବଜେଇବ?
ଏମିତି କରି ପାଟିରେ ବଜେଇବେ ନା ସେ ତାଙ୍କ ସହିତ ମନ ପାଇଲେ ବଜେଇବେ। ତୁମେ ଥିଲାବେଳେ ବଜେଇକି ସେ
ତମେ।
ହୁଁ, ବୋପାଲୋ।
ମୁଁ ଯିବିନି, ମୁଁ ଏଠି।
ପେଟ କଣ ଦେଖାଉଛୁ ଠାକୁର ଘରେ? ମୁଁ ଯାଉଛି।
ଆମ କାହ୍ନା ଏବେ ରେଡ଼ି, ଦେଖିପାରୁଥିବେ। ମୁଁ ଗଣପତି ବାପା।
ମୁଁ କଲା ନାହିଁ।
ଦେଖିଲ ଏମିତି।
କୋଉଟା? ପିମ୍ପୁଡ଼ି, ପିମ୍ପୁଡ଼ି।
ଧର ଧର।
ମୋବାଇଲ ପିମ୍ପୁଡ଼ି କି?
ଏଇଠି ଦେଖ, ଭିଡ଼ିଓ ମୁଁ ପୂଜା କରୁଛି ଏଇଠି।
ଟିକେ।
ଦେଖୁଛ?
ବାପା ଭିଡିଓ। ଏ ଉପରକୁ କଣ ଜାଣିଛୁ? ଜୁମ୍ କରିବେନି।
ତୁ କାଉତରେ ଭିଡ଼ିଓ କରୁଛୁ ପଛକୁ।
ଠାକୁର ପୂଜା କରିସାର।
ନେଇ କଣ କରିବ ତମେ?
ଠାକୁର ଭୋଗ ଖାଇ ଆସେରି।
କଣ ଖାଇବି?